ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀ ମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି। ସ୍ୱର୍ଗ ରାଜ୍ୟକୁ ପରାକ୍ରମରେ ଅଧିକାର କରିବା ପାଇଁ ଈଶ୍ୱର ଏତେ ପର୍ଯ୍ୟନ୍ତ ଦେଇନଥିଲେ, ଏ ଯୋହନଙ୍କ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଗତ ଥର କହିଲି, ସନ୍ଦେହ କରି ଯୋହନ ଯୀଶୁଙ୍କ ପାଖକୁ ପଠାଉଛନ୍ତି ଲୋକ, ଯୀଶୁ ତାଙ୍କୁ ସନ୍ଦେହ ମୋଚନ କରୁଛନ୍ତି ଲୋକମାନଙ୍କୁ। ଆପଣ ଯଦି ପଢିବେ, ମୁଁ ଯୋଉ ପ୍ରକାର କହିଗଲି, ସମ୍ୟକ ସୂଚନା ଦେଲି, 7 ପଦରୁ 8-10 ପଦ ଭିତରେ ସିଏ ତାଙ୍କୁ ପ୍ରଶଂସା କରୁଛନ୍ତି, ଭୁରି ଭୁରି ପ୍ରଶଂସା କରୁଛନ୍ତି। ସନ୍ଦେହ ଇଏ ଯୋହନ ଜଣେ ଏଲିୟ ବୋଲି, ଯୋହନ ନିଶ୍ଚିତ ଏଲିୟ ବୋଲି ସେ କହୁଛନ୍ତି। ପ୍ରଭୁ ଭବିଷ୍ୟତବାଣୀ ସଫଳ କରିଛନ୍ତି 14 ପଦରେ। ପରାକ୍ରାନ୍ତ, ବଳରେ ପରାକ୍ରାନ୍ତ ସ୍ୱର୍ଗରାଜ୍ୟ। କାରଣ କଣ? ସ୍ୱର୍ଗର ଈଶ୍ୱର ଏଦନ ଉଦ୍ୟାନ ପୃଥିବୀରେ ତିଆରି କଲେ, ସେ ସ୍ୱର୍ଗ ପରି ତିଆରି କଲେ। ଯେ ପ୍ରକାର ସ୍ୱର୍ଗରେ ଦୁଃଖ ନାହିଁ, ଶୋକ ନାହିଁ, ରୋଗ ନାହିଁ, ଚିନ୍ତା ନାହିଁ, କ୍ଷୁଧା ନାହିଁ, ତୃଷା ନାହିଁ, କାମନା ନାହିଁ, ବାସନା ନାହିଁ, ଏ ହଉଛି ସ୍ୱର୍ଗର ଚିତ୍ର। ସେଇ ପ୍ରକାର ସେ ପୃଥିବୀରେ କରିଦେଲେ ଏଦନ ଉଦ୍ୟାନରେ କିଛି ନାହିଁ। ସେଥିପାଇଁ ସେ ସବୁ କିଛି କରିଦେଲେ ଆଉ ମନୁଷ୍ୟକୁ କହିଲେ, ତୁମେ ଆରାମସେ ରୁହ, କୃଷି କର୍ମ କର। ସେଥିପାଇଁ କର୍ମଠ ଜୀବନ ସାକ୍ଷରେ ମୁଁ କହୁଥିଲି, କୃଷି କାମ କର ଆଉ ଭଲରେ ତମେ ଚଳ, ଟିକେ ପରିଶ୍ରମ କର ପୃଥିବୀ। ଆଉ ସେ ସେୟା କରୁଥିଲେ। ତାପରେ ତାର କର୍ମରେ ପ୍ରୀତ ହୋଇ, ଆଦମର କର୍ମ, ପ୍ରଥମ ମନୁଷ୍ୟ, ହାତଗଢା ମନୁଷ୍ୟର କର୍ମରେ ଖୁସି ପାଇ ଈଶ୍ୱର କଣ କଲେ? କହିଲେ, ନାଇଁ, ଆକୁ ଆଉ ଟିକେ ସୁଖ ଦବା। ତା ପଞ୍ଜରାରୁ ନାରୀକୁ ତିଆରି କଲେ, ଦେଲେ। ଆଉ ତାକୁ କଣ କହିଲେ? ସଜେଇକି ରଖିବ ତମେ ଏଦନ ଉଦ୍ୟାନ। ପୁରୁଷ କର୍ମ କରିବ, ସ୍ତ୍ରୀ କଣ କରିବ? ସଜେଇକି ରଖିବ। ସୁସଜ୍ଜିତ କରି ରଖିବା ପାଇଁ ଏଦନ ଉଦ୍ୟାନକୁ ଦେଲେ। ତାପରେ ଆପଣମାନେ ଜାଣିଛନ୍ତି କି ପ୍ରକାର ସ୍ୱର୍ଗର ପରାକ୍ରମ ଭ୍ରଷ୍ଟ ହେଇଗଲା। ଆଜି ପର୍ଯ୍ୟନ୍ତ ଲୋକମାନେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଅନେକ ପାଳକ ପ୍ରଚାରକ ମାନଙ୍କର ସନ୍ଦେହ ଅଛି। ଆଜି ପର୍ଯ୍ୟନ୍ତ ଅନେକ ପୋଖତ ବିଶ୍ୱାସୀ ମାନଙ୍କର ସନ୍ଦେହ ଅଛି, ଯଦି ଈଶ୍ୱର ଏ ପ୍ରକାର କଲେ, ସେ କାହିଁକି ଏ ପ୍ରକାର ତାଙ୍କୁ ଅନୁଭବ, ସେ କଣ ଜାଣିନଥିଲେ କି ଏଦନ ଉଦ୍ୟାନରେ ରଖିଛନ୍ତି ବୋଲି ସେଇ ବୃକ୍ଷ? ଆଉ ସେ କଣ ଜାଣିନଥିଲେ କି ମନୁଷ୍ୟ ତାହା ତୋଳି ଖାଇବ? ଯଦି ସେ ଜାଣିଥିଲେ, ତାହେଲେ ଏ ପ୍ରକାର ହେଲା କାହିଁକି? ସ୍ୱର୍ଗର ପରାକ୍ରମ ଭ୍ରଷ୍ଟ ହେଇଯାଇଛି, ସ୍ୱର୍ଗ ବଳ ପ୍ରକାଶିତ ହେଇପାରିନି। କେବେଠୁ? ଏଦନ ଉଦ୍ୟାନଠୁ ଆରମ୍ଭ କରି ଯୋହନଙ୍କ ପର୍ଯ୍ୟନ୍ତ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ 12 ପଦରେ, ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି। ଅର୍ଥାତ୍ ଯୋହନ ଜନ୍ମ ହେବା ଠାରୁ, ମୁଁ ସେଥିପାଇଁ ଗତ ଥର କହିଥିଲି, ଏଲିସାବେଥ ଆଉ ଯୋହନଙ୍କର ବାପାଙ୍କ ନାଁ କଣ? ଜିଖରିୟ। ଏମାନେ ଔରସ ଜାତରେ ଯୋହନ କି ନାହିଁ ମୁଁ କହିପାରିବି ନାହିଁ, ଏକଥା କହିଥିଲି ଗତ ଥର। ମୁଁ ମଧ୍ୟ ଏବେ ବି କହୁଛି, କହିପାରିବି ନାହିଁ। କାରଣ ସ୍ୱର୍ଗ ରାଜ୍ୟକୁ ବଳରେ ଆକ୍ରାନ୍ତ କରିବା ପାଇଁ ପ୍ରଭୁ ଯୋହନଙ୍କୁ ପଠେଇଲେ, ଅର୍ଥାତ୍ ଏଲିୟଙ୍କୁ ପଠେଇଲେ, ଯୋଉ ଏଲିୟ ସ୍ୱଦେହରେ ସ୍ୱର୍ଗାରୋହଣ କରିଥିଲେ, ମରିନଥିଲେ ସେ। ମାତ୍ର ତାଙ୍କୁ ଏମାନେ ଲୋକ ଏବେ ଯାକେ ମସିହ ଆସିବେ ବୋଲି ଅପେକ୍ଷା କରୁଛନ୍ତି, ଯୋହନ ଆସିନାହାନ୍ତି ବୋଲି ସେମାନେ ଭାବୁଛନ୍ତି। ଯଦି ଯୀଶୁ ଆସି ଯାଇଛନ୍ତି ବୋଲି ଭାବନ୍ତେ, ତାହେଲେ ଭାବବାଦୀଙ୍କର ବାକ୍ୟ ସଫଳ ହେଲା, ଏଲିୟ ଆସି ଯାଇଛନ୍ତି ବୋଲି ଭାବନ୍ତେ। ପ୍ରଭୁ କହୁଛନ୍ତି, ବଳରେ ଏବେ ଆକ୍ରାନ୍ତ ହଉଛି। କପଟିଆ ଶୈତାନ ଛଳରେ ଈଶ୍ୱରଙ୍କୁ ଏବଂ ମନୁଷ୍ୟକୁ ଠକି ଦେଇଛି ଛଳରେ। ସେଥିପାଇଁ ଈଶ୍ୱର ବଳ ପ୍ରକାଶ କରିଛନ୍ତି ଯୋହନଙ୍କୁ ଦେଇ, ତାପରେ ପରେ ଯୀଶୁଙ୍କୁ ଦେଇ। କଣ ଛଳ? କଣ ଛଳ? ଆଇବ ପୁସ୍ତକକୁ ଯଦି ଆପଣ ଦେଖିବେ, ଈଶ୍ୱର କହୁଛନ୍ତି, ଆଇବ ପରି ସରଳ, ସିଦ୍ଧ, କୁକ୍ରିୟା ତ୍ୟାଗୀ ଏ ପୃଥିବୀରେ କେହି ନାହିଁ। ମାତ୍ର ଶୈତାନ ଛଳରେ ପ୍ରବେଶ କଲା, ଈଶ୍ୱରଙ୍କୁ ବି ଭୁଲେଇ ଦେଲା। ସେଥିପାଇଁ ଆଜି ଜଗତର ଲୋକମାନେ ଧୂପ କଦଳୀ ଦେଇ, ଦୁବ କୋଳିପତ୍ର ଦେଇ, ଈଶ୍ୱରଙ୍କୁ ଭଣ୍ଡେଇବା ପାଇଁ, ପ୍ରୀତ କରିବା ପାଇଁ ଚାହୁଁଛନ୍ତି, ପାରିବେ ନାହିଁ। ଏ ତ ଈଶ୍ୱର ନୁହନ୍ତି। ତାଙ୍କୁ ଯୋଉମାନଙ୍କୁ ଦଉଛନ୍ତି, କାନ ଅଛି ଶୁଣନ୍ତି ନାହିଁ, ଆଖି ଅଛି ଦେଖନ୍ତି ନାହିଁ, ନାକ ଅଛି ଆଘ୍ରାଣ କରନ୍ତି ନାହିଁ, ପାଟି ଅଛି ଖାଆନ୍ତି ନାହିଁ। ସେମାନେ ଦେଇ ଦିଅନ୍ତି ଖାଇବେ ବୋଲି, ପିମ୍ପୁଡ଼ି ଖାଆନ୍ତି ଆଉ ଲୋକମାନେ ଖାଆନ୍ତି। ସେମାନେ କୁହନ୍ତି ଆମ ଖାଇଲେ ସବୁ। ବଳରେ ଆକ୍ରାନ୍ତ। କାରଣ ପ୍ରଭୁ ବଳ ପ୍ରକାଶ କଲେ କିଏ ଘୋଷଣା କରିବ? ଯୀଶୁଙ୍କୁ ନହେଲେ ଆପଣ ମୁଁ ଘୋଷଣା କରିପାରିବା ନାହିଁ। ଜଗତର ଅଧିପତି ଦୂତ କ୍ଷମତାବାନ, ଲୁସିଫର ମହାକ୍ଷମତାବାନ। ସେଥିପାଇଁ ପ୍ରଭୁ ନିଜର ପୁଅକୁ ଆଜ୍ଞା କିଏ ପ୍ରେମ ନ କରେ? ପ୍ରଭୁ ବି ସେ ପ୍ରକାର ଅନେକ ପ୍ରେମ କରୁଥିଲେ। କେତେବେଳେ ବି ଶୈତାନକୁ ଦୂର କହିନାହାନ୍ତି। ଆମର ତ ଜଗତରେ ପିଲାମାନଙ୍କ ପାଖରୁ କଷଣ ସହୁଥିବେ, ତଥାପି ବି ତେଜପୁତ୍ର କରନ୍ତି ନାହିଁ, ହଁ କି ନାହିଁ? କିନ୍ତୁ କେତେକ ବାପା ମାନେ ଦୃଢ ହେଇକି କରିଦିଅନ୍ତି। ସେଇଟା ସମାଧାନ ନୁହେଁ। ଈଶ୍ୱର ମଧ୍ୟ ସେ ପ୍ରକାର ସମାଧାନ ବହୁତ ବହୁତ ଚାହିଁଲେ, ଏଇ ହାତ ଗଢା ମଣିଷ ଦ୍ଵାରା ଦୂତଙ୍କୁ ହରାଇବା ପାଇଁ ଚାହିଁଲେ। ମାତ୍ର ଏ ପତିତ ଦୂତର କବଳରେ ପଡି ମନୁଷ୍ୟ ନଷ୍ଟ ଭ୍ରଷ୍ଟ ହେଇଗଲା। ଶେଷରେ ଦୂତମାନଙ୍କ ଠାରୁ ଟିକିଏ ଅଧିକ ଯୀଶୁ ଖ୍ରୀଷ୍ଟ ଆସିଲେ, ହଁ କି ନାହିଁ? ମହାକ୍ଷମତାବାନ। ଯଦି ଆପଣ ପଢିବେ ମାଥିଉ ତାର 28 ପର୍ବ 18 ପଦରେ, ସ୍ୱର୍ଗ ଓ ପୃଥିବୀର ସବୁ ଅଧିକାର ପାଇ ସେ ଆସିଲେ। ଅର୍ଥାତ୍ ସ୍ୱର୍ଗର ବଳକୁ ବଳିଆନ କରିବା ପାଇଁ ଜଗତକୁ ଆସିଲେ ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର। ଆଉ ସିଏ ଶୈତାନକୁ ନାଶ କଲେ। ଆଉ ଯାହା ଈଶ୍ୱର କହିନଥିଲେ, ସିଏ କହିଲେ ଦୂର ହୁଅ ଶୈତାନ। ଯେତେବେଳେ ତାଙ୍କୁ ପରୀକ୍ଷା କରିବାକୁ ଆସିଲା, ଈଶ୍ୱରଙ୍କୁ ପରୀକ୍ଷାରେ ଫେଲ କରିଦେଲା ଶୈତାନ। ସେଥିପାଇଁ ଜଗତର ଲୋକମାନେ ଈଶ୍ୱର ଈଶ୍ୱର ହୁଅନ୍ତି ଆଉ ଈଶ୍ୱର ଯାହା ନ ଚାହାନ୍ତି ତାହା କରନ୍ତି, ତାଙ୍କୁ ବି ସେ ପ୍ରକାର ସମର୍ପିତ କରନ୍ତି। ମାତ୍ର ପ୍ରଭୁ ଯୀଶୁ କହିଲେ ଦୂର ହୁଅ ଶୈତାନ। କି ପ୍ରକାର କଲେ? କି ପ୍ରକାର କଲେ? ଯଦି ଆମେ ଯୀଶୁଙ୍କୁ ଆଦର୍ଶ କରିବା, ଯୀଶୁଙ୍କ ବଳରେ ଯଦି ବଳିଆନ ହବା, ଯୀଶୁଙ୍କ ବଳରେ ବଳିଆନ ହବା ପାଇଁ ତାଙ୍କର ବାକ୍ୟର ଅନୁସାରେ ଚାଲିବା, ତାଙ୍କର ବାକ୍ୟକୁ ନିଜ ହୃଦୟରେ ଧାରଣ କରିବା। ଆଉ ସେଇ ମାଥିଉ ତାର 28 ପର୍ବ 19 ପଦରେ କଣ ଲେଖାଯାଏ? 19 20 ପଦ କଣ ଲେଖାଯାଇଛି?
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର
ଅତଏବ ତୁମ୍ଭେମାନେ ଯାଇ ସମସ୍ତ
ଜାତିର ଲୋକଙ୍କୁ
ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ।
ପିତା, ପୁତ୍ର, ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା
ମୁଁ ତୁମ୍ଭମାନଙ୍କୁ ଯୋଉ ଯୋଉ ଆଜ୍ଞା ଦେଇଅଛି,
ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା
ସେଇ ସବୁ ପାଳନ କରିବାକୁ ଶିକ୍ଷା ଦିଅ। ଯୀଶୁଙ୍କର ଆଦର୍ଶ। ଯଦି ବଳରେ ବଳିଆନ ହେବା ପାଇଁ ଚାହୁଁଛନ୍ତି, ମୁଁ ତୁମ୍ଭକୁ ଯୋଉ ଯୋଉ ଆଜ୍ଞା ଦେଇଛି। ପ୍ରଭୁ ଆମକୁ କି ଆଜ୍ଞା ଦେଇଛନ୍ତି? ସେ ଆଜ୍ଞାକୁ ନିଜେ ପାଳନ କରିବାକୁ ଶିକ୍ଷା ଦେବୁ ଅନ୍ୟମାନଙ୍କୁ। ନିଜେ ପାଳନ ନ କଲେ କି ପ୍ରକାର କରିବେ ଆଜ୍ଞା? ନିଜେ ପାଳନ ନ କରିପାରିଲେ ଅନ୍ୟକୁ କି ପ୍ରକାର କହିବେ? କହିପାରିବେ ନାହିଁ। ଆଉ ଅନ୍ୟମାନଙ୍କର ବି କିଛି କାମରେ ଆସିବ ନାହିଁ। ତେଣୁକରି ଆସୁ ପ୍ରଭୁଙ୍କର ବାକ୍ୟ ବଳରେ ବଳିଆନ ହବା ପାଇଁ। ସ୍ୱର୍ଗର ବଳ ଆପଣମାନଙ୍କ ନିକଟରେ, ମୋ ନିକଟରେ ପ୍ରକାଶିତ ହବ ଯଦି ଆମେ ଯୀଶୁଙ୍କ ଆଜ୍ଞା ଅନୁସାରେ, ସେ ଯୋଉ ଆଜ୍ଞା ଦେଇଛନ୍ତି ତାକୁ ଆମେ ପାଳନ କରିବା ଆଉ ତାକୁ ଶିକ୍ଷା ଦେବା। ତାପରେ ଯାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା, ପୃଥିବୀର ଏ ପ୍ରାନ୍ତରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ ଘୋଷଣା କରିବା। ଶେଷରେ ଲେଖା ଅଛି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗରେ ଅଛି। ପ୍ରଭୁ ଯଦି ଆପଣଙ୍କ ମୋ ସଙ୍ଗରେ ଜୀବନର ସବୁ ପରିସ୍ଥିତିରେ ଯଦି ନ ରହିପାରିବେ, ତେବେ ଆମେ ସ୍ୱର୍ଗୀୟ ବଳରେ ବଳିଆନ ହେଇପାରିବା ନାହିଁ। ଈଶ୍ୱର ଈଶ୍ୱର ହଉଥିବା, ଈଶ୍ୱର ତ ନିଜେ ବଳରେ ସ୍ୱର୍ଗକୁ ପରାକ୍ରାନ୍ତ କରିପାରିଲେ ନାହିଁ ସେତେବେଳେ। ସେଥିପାଇଁ ଯୀଶୁଙ୍କୁ ସେ ପଠେଇଲେ, ପୁତ୍ରଙ୍କୁ ପଠେଇଲେ, ଈଶ୍ୱର ବିଭାଗ ହେଲେ। ତେଣୁ ଆପଣ ମୁଁ ଯଦି ଯୀଶୁଙ୍କ ନାମରେ ସ୍ୱର୍ଗୀୟ ବଳ ପାଇବା ପାଇଁ ଚାହୁଁଛୁ, ତାହେଲେ ଆମକୁ ତାଙ୍କର ଆଜ୍ଞାରେ ବଳିଆନ ହବାକୁ ହବ ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବାକୁ ହବ, ଘୋଷଣା କରିବାକୁ ହବ ସୁସମାଚାର। କାରଣ ସେ ଯୁଗାନ୍ତ ପର୍ଯ୍ୟନ୍ତ ଅଛନ୍ତି, ଏହା ପ୍ରମାଣିତ ହବ ତେବେ ଯାଇ, ନଚେତ୍ ତାହା ପ୍ରମାଣିତ ହେଇପାରିବ ନାହିଁ, ହେଇପାରିବ ନାହିଁ। କାରଣ କଣ?
ଯୀଶୁଙ୍କର ଆଜ୍ଞା ନ ମାନି, ଯୀଶୁଙ୍କୁ ନ ଜାଣି, ଯୀଶୁଙ୍କର ଶକ୍ତିକୁ ନ ପରଖି ମୃତ୍ୟୁର ପାରଦେଶରେ ମରିବାକୁ ଯାଉଥିବା ସମୟରେ ଜଣେ ଚିତ୍କାର କରିଦଉଛି, "ହେ ପ୍ରଭୁ!" କାରଣ ସେ ଜାଣିଛି ତାର ମରଣ ସୁନିଶ୍ଚିତ, କିଛି ଘଣ୍ଟା ପରେ ଏ ଜୀବନ ପଳେଇବ, ଏ ଘଟ ଛାଡ଼ି ପଳେଇବ ଆର ଘଟ। ସେଇ ସମୟରେ କହିଦଉଛି, "ହେ ପ୍ରଭୁ, ଆଜି ତୁମେ ମୋତେ ପାରଦୀଶରେ ସ୍ମରଣ କର।" ଜଣେ ଚୋର ଡକାୟତକୁ ଯଦି ପ୍ରଭୁ ଯୀଶୁ ପାରଦୀଶରେ ନେଇ ରଖିଦେଲେ, ଆପଣଙ୍କୁ ଏବଂ ମୋତେ କରିବେନି? ଯଦି ଆମେ ଆଜ୍ଞା ମାନି, "ହେ ପ୍ରଭୁ, ହେ ପ୍ରଭୁ, ଆମକୁ ଟିକେ ଦୟା କର, ତୁମର ଆଜ୍ଞା ଯାହା ଦେଇଛ ପାଳନ କରି ଅନ୍ୟକୁ ପାଳନ କରିବା ପାଇଁ ଶିକ୍ଷା ଦିଅ", ଏ ପ୍ରାର୍ଥନା ଯଦି କରିବା, ହେ ପ୍ରଭୁ, ତୁମେ ଯୋଉ କଥା କହିଛ ଯୁଗାନ୍ତ ପର୍ଯ୍ୟନ୍ତ ମୋ ସହିତ ଅଛ, ମୋ ସହିତ ରହି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବାକୁ ମତେ ସାହାଯ୍ୟ କର, ଏ କଥା ଯଦି ପ୍ରାର୍ଥନା କରିବା, ହେ ପ୍ରଭୁ, ଆମେ ଜାଣିଲୁ ତୁମେ ସ୍ୱର୍ଗ ଏବଂ ପୃଥିବୀର ଅଧିପତି, ଜଗତର ଅଧିପତି, ଯୋଉ ଲଣ୍ଡଭଣ୍ଡ କରୁଛି ମତେ ନିଜକୁ, ମୋର ନିଜ ପରିବାରକୁ, ମୋର ପିଲାମାନଙ୍କୁ, ମୋର ସମାଜକୁ, ମୋର ମଣ୍ଡଳୀକୁ, ଏ ସବୁକୁ ସଜାଡ଼ି ଦେବା ପାଇଁ ମତେ ସାହାଯ୍ୟ କର। ଯଦି ଆପଣ ଏବଂ ମୁଁ ଆଜ୍ଞା ପ୍ରମାଣେ ପ୍ରାର୍ଥନା କରିବା, ତେବେ ଯାଇ ସ୍ୱର୍ଗର ପରାକ୍ରମ ପ୍ରକାଶିତ ହେବ ଆଉ ପ୍ରଭୁଙ୍କର ବାକ୍ୟ ସଫଳ ହେବ। ଆଉ ଯୋହନଙ୍କଠୁ ଆଜି ପର୍ଯ୍ୟନ୍ତ, ଆଉ ସେ କଥା ଆପଣ ଏବଂ ମୁଁ ଘୋଷଣା କରିବା, ଯୋହନଙ୍କଠୁ ଯୀଶୁଙ୍କ ପର୍ଯ୍ୟନ୍ତ ନୁହେଁ, ଯୀଶୁଙ୍କଠୁ ମୋ ପର୍ଯ୍ୟନ୍ତ। ଆପଣମାନେ କହିବେ ଯୀଶୁଙ୍କଠୁ ଆମମାନଙ୍କ ପର୍ଯ୍ୟନ୍ତ ସ୍ୱର୍ଗ ପରାକ୍ରମରେ ଈଶ୍ୱରଙ୍କର ବଳରେ ବଳିଆନ ହେଇଛି। ଯେହେତୁ ଈଶ୍ୱରଙ୍କର ଆଜ୍ଞା ପ୍ରମାଣେ ମୁଁ ପ୍ରଚାର କରୁଛି, ଈଶ୍ୱରଙ୍କର ଆଜ୍ଞା ପ୍ରମାଣେ ମୁଁ ପ୍ରାର୍ଥନା କରୁଛି, ଈଶ୍ୱରଙ୍କର ଆଜ୍ଞା ପ୍ରମାଣେ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦଉଛି, ଈଶ୍ୱର ମୋ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ଅଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ମୋ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ଅଛନ୍ତି, ସେଥିପାଇଁ ମୁଁ ଏ ପ୍ରକାର ଚାଲୁଛି ଏ ଜଗତରେ ଆଉ ସୁସମାଚାର ଘୋଷଣା କରୁଛି। ଆପଣଙ୍କୁ ଏବଂ ମତେ ଯୋଉ ବା ଯୋଉମାନଙ୍କୁ ଏ ପ୍ରକାର ସେମାନେ ଯଦି ପଦକ୍ଷେପ ନେବେ, କୌଣସି ପ୍ରକାର ଭାବରେ ଛଳରେ ଯୋଉ ପ୍ରକାର ପଶି ଯାଇଥିଲା ଧାର୍ମିକ ବ୍ୟକ୍ତିଙ୍କୁ ନେଇ ଆଇବଙ୍କ ପାଖରେ, ଆଇବ ଧାର୍ମିକ ବ୍ୟକ୍ତି ଆଇବଙ୍କୁ ନେଇ ଈଶ୍ୱରଙ୍କ ପାଖରେ ଯେ ପ୍ରକାର ତାକୁ ଲଣ୍ଡଭଣ୍ଡ କଲା, ସେ ପ୍ରକାର ଆପଣଙ୍କୁ ମତେ କରିପାରିବ ନାହିଁ। କାରଣ ସେତେବେଳେ ଆଇବଙ୍କ ସମୟରେ ସ୍ୱର୍ଗ ପରାକ୍ରାନ୍ତ ହେଇନଥିଲା, ବଳରେ ବଳିଆନ ହେଇନଥିଲା। କୋଉମାନେ? ସେଇ ଦୂତମାନେ ଥିଲେ ଆଜ୍ଞା, ସେଇ ଦୂତମାନେ ଥିଲେ, କିନ୍ତୁ ବଳରେ ବଳିଆନ କରିପାରିନଥିଲେ। ଏବେ ସେଇ ଦୂତମାନେ ବଳରେ ବଳିଆନ ହେଇଯାଇଛନ୍ତି ଆଉ ଶୈତାନ ହାରିବ, ଯଦି ଆପଣ ମୁଁ ଏ ପ୍ରକାର ପଦକ୍ଷେପ ନେବା, ଯଥାର୍ଥ ପଦକ୍ଷେପ ନେବା ଯୀଶୁଙ୍କର ବାକ୍ୟ ଅନୁସାରେ, ଆଜ୍ଞା ପ୍ରମାଣେ। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ଆସୁ ଆମେ ସ୍ୱର୍ଗର ପରାକ୍ରମକୁ ନିଜ ଜୀବନରେ ପରିପ୍ରକାଶ କରିବା ପାଇଁ, ଆଜ୍ଞା ପାଳନ କରିବା ପାଇଁ ଲୋକଙ୍କୁ ଶିକ୍ଷା ଦେବା ଆଉ ଯୁଗାନ୍ତ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ମୋ ସାଥିରେ ଅଛନ୍ତି ବୋଲି, ଆମ ସାଥିରେ ଅଛନ୍ତି ବୋଲି ଜଗତ ଆଗରେ ଘୋଷଣା କରିବା। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।